ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ତ୍ରିବେନ୍ଦ୍ର ସିଂ ରାୱତଙ୍କ ଇସ୍ତଫା। ରାଜଭବନରେ ପହଞ୍ଚି ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଦେଲେ ଇସ୍ତଫା ପତ୍ର। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଧାୟକଙ୍କ ଆଲୋଚନା ପାଇଁ ଡେରାଡୁନରେ ପହଞ୍ଚିଲେ ପ୍ରଭାରୀ ରମଣ ସିଂ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦାୟିତ୍ୱ ଗ୍ରହଣ। କହିଲେ ଦ୍ୱୈତ ନଗରୀରେ ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳାକୁ ଦେବେ ପ୍ରାଥମିକତା। ନବନିଯୁକ୍ତ ସିପିଙ୍କୁ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଦିଆଗଲା ଗାର୍ଡ ଅଫ ଅନର। ସ୍ୱାମୀ ଘରେ ସ୍ତ୍ରୀ ବନ୍ଦୀ। ବ୍ରହ୍ମପୁର ଖଡ଼ାସିଂହରେ ଅଭାବନୀୟ ଘଟଣା। ଘର ଉପରେ ବୋହୂକୁ କଏଦ କରି ରଖିଛନ୍ତି ଶ୍ୱଶୁର ଘର ଲୋକେ। ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ପରେ ଜୁଲମ, ତଳୁ ଖାଇବା ପଠାଉଛନ୍ତି ବାପଘର। ଶିମିଳିପାଳ ନିଆଁକୁ ଆୟତ୍ତ ପାଇଁ ମୁତୟନ ହେଲେ ଓଡ୍ରାଫ ବାହିନୀ। ଏପଟେ ନିଆଁ ଧାସ ସହି ନପାରି ଗାଁ ମୁହାଁ ଜୀବଜନ୍ତୁ। କରଞ୍ଜିଆରେ ଜନ୍ତୁ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଉଥିବା ଅଭିଯୋଗରେ ଦୁଇ ଗିରଫ। ତେଣେ ହାଇକୋର୍ଟରେ ଦାଏର ହେଲା ଜନସ୍ୱାର୍ଥ ମାମଲା। ଶିବରାତ୍ରି ଜାଗର ପାଇଁ ଜାରି ହେଲା କଟକଣା। ମନ୍ଦିର ଭିତରେ କି ବାହାରେ ହୋଇପାରିବନି ଗହଳି। ମେଳାରେ ବସିବା ଉପରେ ରୋକ। ସେପଟେ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପୂର୍ବରୁ ହେଲା ସେବାୟତ ଏବଂ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ। ଅବ୍ୟବସ୍ଥା ଘେରରେ ବାସୁଦେବପୁର ଲକ୍ଷ୍ମୀଦାସପୁର ଡାକ୍ତରଖାନା। ଡାକ୍ତର ଆସୁନଥିବାରୁ ସ୍ୱାସ୍ଥ୍ୟ ସେବାରୁ ଲୋକେ ବଞ୍ଚିତ। ଡାକ୍ତରଖାନା ପରିସର ପାଲଟିଛି ଗାଈ ଗୁହାଳ। ସେପଟେ ଉଦଳାରୁ ବି ସମାନ ଅବସ୍ଥା। ଗାଈ ଗୋରୁଙ୍କ ଚରା ଭୂଇଁ ପାଲଟିଛି ଫୁଲବାଣୀ ସହରର ରାସ୍ତାଘାଟ। ରାସ୍ତା ଉପରେ ମାଳ ମାଳ ଗୋରୁ ଶୋଇ ରହୁଥିବାରୁ ହଇରାଣ ହେଉଛନ୍ତି ଗାଡ଼ି ଚାଳକ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଦୃଷ୍ଟି ଦେଉନି ପୌର ପ୍ରଶାସନ।